ଭୋଟର ତାଲିକାର ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ 2024 ଅଭିଯାନରେ ଦ୍ୱିତୀୟ ରାଜନୈତିକ। ଆଜି ସନ୍ଧ୍ୟା 4 ଘଟିକା ସମୟରେ ସ୍ଥାନୀୟ ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷଠାରେ ମୁଖ୍ୟ ନିର୍ବାଚନ ଅଧିକାରୀ ଓଡ଼ିଶାଙ୍କ ନିର୍ଦ୍ଦେଶ କ୍ରମେ ଉପଖଣ୍ଡର ସମସ୍ତ ରାଜନୈତିକ ଦଳର ପ୍ରତିନିଧିଙ୍କୁ ନେଇ ଭୋଟର ତାଲିକାର ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ 2024 ଅଭିଯାନରେ ଦ୍ୱିତୀୟ ରାଜନୈତିକ ଦଳୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ଉପଜିଲ୍ଲାପାଳ ଶ୍ରୀମତୀ ମଧୁମିତା ଅଧ୍ୟକ୍ଷତା କରି ଦଳୀୟ ବୁଥ୍ ସ୍ତରୀୟ ଏଜେଣ୍ଟମାନଙ୍କର ତାଲିକା ପ୍ରଦାନ ନିମନ୍ତେ ସୂଚନା ଦେବା ସହିତ ଭୋଟର ତାଲିକାରେ ନିଜ ନାମ ପଞ୍ଜୀକରଣ କିମ୍ବା ନାମ ସଂଶୋଧନର ବିଭିନ୍ନ ଉପାୟ ଯଥା ଅନଲାଇନ୍ ନିର୍ବାଚନ ଆୟୋଗ website, mobile, Android voter helpline application ଦ୍ୱାରା କିମ୍ବା ନିକଟସ୍ଥ ବୁଥ୍ ସ୍ତରୀୟ ଅଫିସର ବିଏଲ୍ଓଙ୍କ ବିଷୟରେ ସୂଚନା ପ୍ରଦାନ କରିଥିଲେ। ସହକାରୀ ଜିଲ୍ଲାପାଳ ଶ୍ରୀ ରୂପକ ତୁଜୁର ନକଲି ଭୋଟରଙ୍କ ନାମ ଡିଲିଟ୍ ପ୍ରକ୍ରିୟା, ଭୋଟରଙ୍କ ସୁବିଧା ନିମନ୍ତେ ନିକଟସ୍ଥ ବୁଥ୍ ଚୟନ ସହ ଏହାର ସ୍ଥାନାନ୍ତରୀକରଣ ପ୍ରକ୍ରିୟା ଏବଂ ଇ ଭୋଟ ପରିଚୟ ପତ୍ର ଡାଉନଲୋଡ୍ ପ୍ରକ୍ରିୟା ବିଷୟରେ ସମସ୍ତଙ୍କୁ ଅବଗତ କରିଥିବା ବେଳେ ସହକାରୀ ଜିଲ୍ଲାପାଳ ଶ୍ରୀ ହରିଶ୍ଚନ୍ଦ୍ର ପ୍ରଧାନ ସହଯୋଗ କରିଥିଲେ। ପରିଶେଷରେ ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ପ୍ରହ୍ଲାଦ ଖୋସଲା ଆଗାମୀ 28/10/2023 ତାରିଖ ଦିନ ବାଲିଗୁଡ଼ାରେ ହେବାକୁ ଥିବା ପଥ ଉତ୍ସବ ଏବଂ ୱାକଥାନ ଶୀର୍ଷକ ଭୋଟର ସଚେତନତା କାର୍ଯ୍ୟକ୍ରମ ଉଦ୍ଦେଶ୍ୟ ଏବଂ ବିଭିନ୍ନ ପ୍ରଦର୍ଶନୀ ବିଷୟରେ ସୂଚନା ପ୍ରଦାନ କରିଥିଲେ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ଜ୍ୟୋତିପ୍ରକାଶ ସାମନ୍ତରାୟଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।